ଆମେ ସେ ସବୁ କରିପାରିବା ଯାହା ଆମେ ଭାବିପାରୁଛେ ଏବଂ ଆମେ ସେ ସବୁ ଭାବିପାରିବା ଯାହା ଆମେ ଆଜି ପର୍ଯ୍ୟନ୍ତ ଭାବୁନା। ଫ୍ରେଣ୍ଡସ୍, ଏହି ଦୁଇଟି ଧାଡ଼ି ବ୍ରାୟନ୍ ଆକ୍ଟନ୍ ଏବଂ ଜନ୍ କମ୍ଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଠିକ୍ ବସିଛି। ଆପଣ ବ୍ରାୟନ୍ ଆକ୍ଟନ୍ଙ୍କ ନାମ କେବେ ଶୁଣି ହିଁ ନଥିବେ। ଯଦି ଆପଣ ଶୁଣି ନାହାନ୍ତି, ତେବେ କିଛି ନାହିଁ, ଏହି ଭିଡ଼ିଓ ଦେଖିବା ପରେ ଆପଣ ତାଙ୍କ ବିଷୟରେ ଜାଣିଯିବେ। ଆଜି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଏବଂ କୌଣସି ଆପ୍ଲିକେସନ୍ ଥାଉ ବା ନଥାଉ, ହ୍ୱାଟ୍ସଆପ୍ ଆପ୍ଲିକେସନ୍ ନିଶ୍ଚିନ୍ତ ଭାବରେ ଥିବ। ଏହାକୁ ଆମେ ଦିନସାରା ମେସେଜିଂ ପାଇଁ ବ୍ୟବହାର କରିଥାଉ, କିନ୍ତୁ ଏହାର ଇତିହାସ ଏବଂ ସଫଳତା ବିଷୟରେ ଆମେ ଜାଣୁନାହୁଁ। ବ୍ରାୟନ୍ ଆକ୍ଟନ୍ ଏବଂ ଜନ୍ କମ୍ ଦୁଇ ସାଙ୍ଗ। ସେମାନେ ମିଶି ହ୍ୱାଟ୍ସଆପ୍ ଆପ୍ଲିକେସନ୍ ତିଆରି କରିବା ଆରମ୍ଭ କରିଥିଲେ। ଉଭୟ ସାଙ୍ଗ ପୂର୍ବରୁ ଏକାଠି ୟାହୁ କମ୍ପାନୀରେ କାମ କରୁଥିଲେ। ଉଭୟ ନିଜ କମ୍ପାନୀ ତିଆରି କରିବାର ପ୍ଲାନ୍ କରି ୟାହୁ ପରି ଏକ ବଡ଼ କମ୍ପାନୀକୁ ଛାଡ଼ି ଦେଇଥିଲେ। ପ୍ରାରମ୍ଭିକ ଦିନରେ ସଫଳତା ନ ମିଳିବାରୁ ସେମାନଙ୍କୁ ଲାଗୁଥିଲା ଯେ ତାଙ୍କୁ ପୁନର୍ବାର ଜବ୍ ଆରମ୍ଭ କରିବା ଉଚିତ ଏବଂ ଆଜିକୁ ପ୍ରାୟ 11 ବର୍ଷ ପୂର୍ବରୁ 2009ରେ ଫେସବୁକ୍ କମ୍ପାନୀକୁ ଚାକିରି ପାଇଁ ଯାଇଥିଲେ। ଫେସବୁକ୍ରେ ଜବ୍ କରିବା ବ୍ରାୟନଙ୍କର ସ୍ୱପ୍ନ ଥିଲା, କିନ୍ତୁ ଫେସବୁକ୍ କମ୍ପାନୀ ତାଙ୍କୁ ରିଜେକ୍ଟ କରିଦେଇଥିଲା। ବ୍ରାୟନ୍ ଆକ୍ଟନ୍ ଏଥିରେ ବହୁତ ଦୁଃଖୀ ହେଇଯାଇଥିଲେ, କିନ୍ତୁ ସେ ହାର ମାନିନଥିଲେ ଏବଂ ପୁଣି ଚାକିରି ପାଇଁ ଟ୍ୱିଟରରେ ଆବେଦନ କରିଥିଲେ। ସେଠାରେ ମଧ୍ୟ ତାଙ୍କୁ ନିରାଶା ମିଳିଥିଲା ଏବଂ ଟ୍ୱିଟର ମଧ୍ୟ ତାଙ୍କୁ ରିଜେକ୍ଟ କରିଦେଇଥିଲା। ଆଜିର ସମୟରେ ଯେକୌଣସି କମ୍ପାନୀରୁ କାହାକୁ ଯଦି ରିଜେକ୍ଟ କରିଦିଆଯାଏ, ତେବେ ସେ ନିଜର କ୍ଷମତା ଏବଂ ଦକ୍ଷତା ଉପରେ ସନ୍ଦେହ କରିବା ଆରମ୍ଭ କରିଦିଏ ଏବଂ ନିରାଶ ହୋଇ ଘରେ ବସିଯାଏ। କିନ୍ତୁ ବ୍ରାୟନ୍ ସେପରି କିଛି କରିନଥିଲେ। ସେ ପୁଣି ଆଉଥରେ ଏକ ନୂଆ ଉର୍ଜା ଏବଂ ଆଶା ସହିତ ନୂତନ ଆରମ୍ଭ କରିଥିଲେ ଏବଂ ସେ ତାଙ୍କ ମନରେ ଏବେ ଭାବି ନେଇଥିଲେ ଯେ ସେ ଆଉ ଅନ୍ୟ କୌଣସି କମ୍ପାନୀ ପାଇଁ କାମ କରିବେ ନାହିଁ ଏବଂ ନିଜର ହିଁ ପ୍ରଡକ୍ଟ ତିଆରି କରିବେ। ସେ ନିଜେ ଏବଂ ତାଙ୍କ ସାଙ୍ଗ ଜନ୍ କମ୍ ଦିନରାତି କଠିନ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କର ଉଚ୍ଚ ଇଚ୍ଛାଶକ୍ତି ଦମରେ ସେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ତିଆରି କରିଦେଇଥିଲେ, ଯେଉଁଥିରେ ଆଜି ସାରା ଦୁନିଆ ଯୋଡ଼ି ହୋଇଯାଇଛି। ହ୍ୱାଟ୍ସଆପ୍ ଆପ୍କୁ 2009ରେ ତିଆରି କରାଯାଇଥିଲା ଏବଂ ତାର 10 ବର୍ଷରେ ଏହାର ଗ୍ରୋଥ୍ ଫେସବୁକ୍ ଠାରୁ ବହୁତ ଅଧିକ ଅଛି। ଯେବେ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ କାମ କରିବା ଆରମ୍ଭ କରିଥିଲା, ସେ ସମୟ ବେଳକୁ ଫ୍ରି ମେସେଜିଂ ପାଇଁ ସ୍କାଇପ୍, ବିବିଏମ୍ ଏବଂ ଗୁଗଲ ଚାଟ୍ ଭଳି ଅପସନ୍ ଥିଲା। କିନ୍ତୁ ହ୍ୱାଟ୍ସଆପ୍ରେ ବିଶେଷ କଥା ଏହା ଥିଲା ଯେ ଏହା ମୋବାଇଲ ନମ୍ବର ସହିତ ଲଗ୍ଇନ୍ ହେଉଥିଲା। ସେମାନଙ୍କର ସଫଳତା ଏବଂ କଠିନ ପରିଶ୍ରମ ଦେଖି ତାଙ୍କର କିଛି ପୁରୁଣା ସହକର୍ମୀ ହ୍ୱାଟ୍ସଆପ୍ରେ ଇନଭେଷ୍ଟ କରିଥିଲେ ଏବଂ ଏହି ଦିନରୁ ହ୍ୱାଟ୍ସଆପ୍ ଆଉ କେବେ ହେଲେ ପଛକୁ ଚାହିଁନଥିଲା। ଆଜି ଏହି ଆପ୍କୁ 200 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଯେଉଁ ଫେସବୁକ୍ 10 ବର୍ଷ ପୂର୍ବେ ବ୍ରାୟନ୍ ଆକ୍ଟନକୁ ଚାକିରି ଦେବାରୁ ମନା କରିଦେଇଥିଲା, ସେହି ଫେସବୁକ୍ ତାଙ୍କ ଦ୍ୱାରା ତିଆରି ହୋଇଥିବା ଆପ୍ଲିକେସନକୁ 19 ବିଲିୟନ ଡଲାରରେ କିଣିଛି, ଯାହା ଭାରତୀୟ ଟଙ୍କାରେ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ହେବ। ବ୍ରାୟନ୍ ଆକ୍ଟନ୍ ଯେଉଁ କମ୍ପାନୀରେ ଚାକିରି ମାଗିବାକୁ ଯାଇଥିଲେ, ଆଜି ସେହି କମ୍ପାନୀର ଏକ ସେୟାର ହୋଲ୍ଡର ଅଟନ୍ତି। ଫ୍ରେଣ୍ଡସ୍, ଏହାକୁ କୁହାଯାଏ ଆତ୍ମବିଶ୍ୱାସ। ଯେଉଁ କମ୍ପାନୀରେ ସେ ଏକ ଛୋଟ ଚାକିରି ମାଗିବାକୁ ଯାଇଥିଲେ, ସେହି କମ୍ପାନୀ ତାଙ୍କ ଆପ୍ଲିକେସନ୍ ହ୍ୱାଟ୍ସଆପ୍ କିଣିବା ପାଇଁ ତାଙ୍କୁ 19 ବିଲିୟନ ଡଲାର ଦେଇଥିଲା, ଯାହା ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆପଣଙ୍କର ସଫଳତା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ତୁମେ ତୁମର ଗୋଟିଏ ବିଫଳତାରୁ ଦୁଃଖୀ ହୋଇ ନିଜର ସାରା ଜୀବନ ଶେଷ କରିଦିଅ ନାହିଁ, ବରଂ ତୁମର ସେହି ଅସଫଳତାରୁ ମିଳିଥିବା ଦୁଃଖକୁ ନିଜର ଶକ୍ତି କର ଏବଂ ଏକ ନୂଆ ସାହସ ଏବଂ ଆଶା ସହିତ ନୂତନ ସଫଳତା ପାଇଁ ପୁନର୍ବାର ଚେଷ୍ଟା କରିବା ଆରମ୍ଭ କର। ଫ୍ରେଣ୍ଡସ୍, ଆପଣଙ୍କ ଭିତରେ ଥିବା କ୍ଷମତାକୁ ଚିହ୍ନନ୍ତୁ ଏବଂ ନୂତନ ଉର୍ଜା ସହିତ ଠିଆ ହୋଇଯାଆନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ।